ଝଟକା। ଆହତ_ହେଲେ_ବିସ୍ଫୋରକ_ଓପନର। କିଏ_ନେବେ_ତାଙ୍କ_ସ୍ଥାନ? ଦେଖାଯିବକି_ନୂଆ_ମୁହଁ? ଟିମ୍ ଇଣ୍ଡିଆକୁ ଟି20 ବିଶ୍ୱକପ୍ ପୂର୍ବରୁ ବଡ଼ ଝଟକା। ଅଭିଷେକ ଶର୍ମା ଅସୁସ୍ଥ ହେବା ପରେ ବର୍ତ୍ତମାନ ଟିମ୍ ଇଣ୍ଡିଆର ଆଉ ଜଣେ ଖେଳାଳି ଅଭ୍ୟାସ ସମୟରେ ଆହତ ହୋଇଛନ୍ତି। କଣ ସେ ବିଶ୍ୱକପ୍ରୁ ବାହାର ହୋଇଯିବେ କି? ଯଦି ଦୁଇ ଖେଳାଳି ଖେଳିପାରିବେ ନାହିଁ, ତେବେ ତାଙ୍କ ସ୍ଥାନରେ କିଏ ଖେଳିବେ? ଟିମ୍ ଇଣ୍ଡିଆକୁ ଟି20 ବିଶ୍ୱକପ୍ 2026 ପୂର୍ବରୁ ଲାଗିଲା ଡବଲ ଝଟକା। ଗୋଟିଏ ପଟେ ଅଭିଷେକ ଶର୍ମା ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି, ଆଉ ଅନ୍ୟପଟେ ବିସ୍ଫୋରକ ଓପନର ଇଶାନ କିଶାନ ଅଭ୍ୟାସ ସମୟରେ ଆହତ। ଜସପ୍ରୀତ ବୁମରାଙ୍କ ଦ୍ରୁତ ଯର୍କର ସିଧାସଳଖ ଗୋଡରେ ବାଜିବା ପରେ ମାଟିରେ ଯନ୍ତ୍ରଣାରେ ଦେଖାଗଲେ ଇଶାନ। କଣ ସେ ବିଶ୍ୱକପ୍ରୁ ବାହାର? ନାମିବିଆ ଓ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଟିମ୍ ମ୍ୟାନେଜମେଣ୍ଟର ଚିନ୍ତା ବଢିଗଲା। ଯଦି ଦୁଇ ଜଣ ଉପଲବ୍ଧ ନ ହୁଅନ୍ତି, ତେବେ କିଏ_ନେବେ_ଦାୟିତ୍ୱ? ସଞ୍ଜୁ ସାମସନ ନା ୱାଶିଂଟନ ସୁନ୍ଦର ନା ଅନ୍ୟ କେହି ନୂଆ ମୁହଁ? ଟିମ୍ ଇଣ୍ଡିଆର ତୁଫାନି ବ୍ୟାଟ୍ସମ୍ୟାନ ଇଶାନ କିଶାନ ଆହତ ହୋଇଛନ୍ତି। କଣ ଟି20 ବିଶ୍ୱକପ୍ରୁ ସେ ବାହାର ହୋଇଗଲେ? ଅଭିଷେକ ଶର୍ମା ଅସୁସ୍ଥ ଅଛନ୍ତି। ନୂଆ ତିନି ଜଣ ଦାବିଦାର କିଏ? ଟି20 ବିଶ୍ୱକପ୍ 2026ରେ ଟିମ୍ ଇଣ୍ଡିଆକୁ ଅଭିଷେକ ଶର୍ମାଙ୍କ ଅସୁସ୍ଥତା ପରେ ଆଉ ଏକ ଝଟକା ଲାଗିଛି ଏବଂ ଟିମ୍ ଇଣ୍ଡିଆର ଯେଉଁ ବିସ୍ଫୋରକ ଓପନର, ବିସ୍ଫୋରକ ବ୍ୟାଟ୍ସମ୍ୟାନ ଇଶାନ କିଶାନ ଅଛନ୍ତି, ସେ ଆହତ ହୋଇଛନ୍ତି। ଇଶାନ କିଶାନ ନାମିବିଆ ବିପକ୍ଷ ମ୍ୟାଚ୍ ପୂର୍ବରୁ ଯେତେବେଳେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଅଭ୍ୟାସ କରୁଥିଲେ, ସେତେବେଳେ ଜସପ୍ରୀତ ବୁମରାଙ୍କର ଏକ ୟର୍କର ସିଧା ଇଶାନ କିଶାନଙ୍କ ଗୋଡରେ ବାଜିଥିଲା ଏବଂ ତାପରେ ଇଶାନ କିଶାନ ନିଜ ଗୋଡକୁ ଧରି ତଳେ କଷ୍ଟରେ ଶୋଇ ପଡ଼ିଥିବାର ନଜର ଆସିଥିଲେ। ସେ ଫିଜିଓଙ୍କ ଆଣ୍ଠୁରେ ନିଜ ଗୋଡ ରଖି ସେଠାରେ ନିଜର ଚିକିତ୍ସା କରାଇଥିଲେ। ସେମିତିରେ ତା ଆଘାତ କେବେ ବି ଭଲ ହୁଏ ନାହିଁ। କିନ୍ତୁ ଟି20 ବିଶ୍ୱକପ୍ରେ ଅଭିଷେକ ଶର୍ମାଙ୍କ ଅସୁସ୍ଥ ହେବା ପରେ ଇଶାନ କିଶାନଙ୍କୁ ଆଘାତ ଲାଗିବା ଏହା କୌଣସି ବଡ ଗ୍ରହଣ ଠାରୁ କମ୍ ନୁହେଁ। ଇଶାନ କିଶାନ ସେଇ ତୁଫାନି ବ୍ୟାଟ୍ସମ୍ୟାନ, ଯିଏ କିଛି ମ୍ୟାଚ୍ ପୂର୍ବରୁ ସେ ତୁଫାନି ଶତକ ମାରିଥିଲେ। ଯେଉଁ ବଲ୍ ଇଶାନଙ୍କ ଗୋଡରେ ବାଜିଥିଲା, ତାହା ସିଧା ହାଡ଼ରେ ବାଜିବାରୁ କଷ୍ଟ ହେବା ସହ ଆଘାତ ଅଧିକ ବଢି ଯାଇଥିଲା। ଅନେକ ଥର କଷ୍ଟ ସେହି ସମୟରେ ଏତେ ଅନୁଭବ ହୁଏ ନାହିଁ। ଆପଣ ଠିଆ ହୋଇଯାଆନ୍ତି, ପୁଣି ଥରେ ବ୍ୟାଟିଂ କରିବାକୁ ଲାଗନ୍ତି। କିନ୍ତୁ ଯେତେବେଳେ ଆପଣ ରାତିରେ ଶୋଇଯାଆନ୍ତି ଏବଂ ଶୋଇବା ପରେ ପରଦିନ ସକାଳେ ଉଠନ୍ତି, ସେତେବେଳେ ଗୋଡ ଫୁଲି ଯାଇଥାଏ ଏବଂ କଷ୍ଟ ଅନୁଭୂତ ହୁଏ। ଏହା ଆଶା କରାଯାଉଛି ଯେ ଇଶାନ କିଶାନଙ୍କ ସହିତ ଏମିତି ନ ହେଉ। ଇଶାନ କିଶାନ ଠିକ୍ ହୋଇଯାଆନ୍ତୁ, ମଇଦାନକୁ ଆସନ୍ତୁ। ପ୍ରଥମେ ନାମିବିଆ ବିପକ୍ଷରେ ହିନ୍ଦୁସ୍ତାନକୁ ଜିତାନ୍ତୁ, ତାପରେ ପାକିସ୍ତାନ ବିପକ୍ଷରେ। କିନ୍ତୁ ଏବେ ଯେଉଁ ଘଟଣା ଘଟିଛି, ତାହା କିଛି ଅଲଗା କହୁଛି ଏବଂ ଇଶାନ କିଶାନ ବଲର ଆଘାତରେ ତଳେ ପଡ଼ିଯାଇଛନ୍ତି। ଅଭିଷେକ ଶର୍ମାଙ୍କୁ ଦିଲ୍ଲୀର ଫୋର୍ଟିସ୍ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଲା, କାରଣ ତାଙ୍କର ପେଟର ସଂକ୍ରମଣ ବହୁତ ବଢିଯାଇଥିଲା ଏବଂ ଏଭଳି ପରିସ୍ଥିତିରେ ଏହା କୁହାଯାଉଛି ଯେ ତାଙ୍କର ଓଜନ ମଧ୍ୟ କମିଛି, ତାଙ୍କୁ ଡ୍ରିପ୍ ମଧ୍ୟ ଚଢିଛି ଏବଂ ଅଭିଷେକ ଶର୍ମାଙ୍କ ନାମ ଥିବା ମ୍ୟାଚ୍ ଖେଳିବା ବହୁତ କଷ୍ଟକର। ତେଣୁ ଏଭଳି ପରିସ୍ଥିତିରେ ଅଭିଷେକ ଶର୍ମା ଅସୁସ୍ଥ ଅଛନ୍ତି ଏବଂ କଣ ଇଶାନ କିଶାନ ବିଶ୍ୱକପ୍ରୁ ବାହାର ହୋଇଯାଇଛନ୍ତି? ଏବଂ ଯଦି ଏହି ଦୁହେଁ ଏହି ମ୍ୟାଚ୍ ପାଇଁ ଉପଲବ୍ଧ ନଥାନ୍ତି, ତେବେ ଅନ୍ୟ ଦାବିଦାର କିଏ? ଜଣେ ଦାବିଦାର ସଞ୍ଜୁ ସାମସନ ନଜର ଆସୁଛନ୍ତି। ସଞ୍ଜୁ ସାମସନ ଏହି ମ୍ୟାଚ୍ ଖେଳିପାରିବେ। ଦ୍ୱିତୀୟ ଦାବିଦାର ୱାଶିଂଟନ ସୁନ୍ଦର ମଧ୍ୟ ନଜର ଆସୁଛନ୍ତି, କାରଣ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇସାରିଛନ୍ତି ଏବଂ ୱାଶିଂଟନ ସୁନ୍ଦରଙ୍କୁ ବ୍ୟାଟିଂ କରାଇବାକୁ ଚାହିଁଲେ ସେ କରିପାରିବେ। ଏବଂ ସେମିତି ବି ନାମିବିଆ ମ୍ୟାଚ୍ ଏକ ଏମିତି ମ୍ୟାଚ୍ ଯେଉଁଥିରେ ଅଧିକ ଚାପ ନେବାର ନାହିଁ। କିନ୍ତୁ ଏହା ନିଶ୍ଚିତ ଭାବରେ ଚେଷ୍ଟା କରିବାକୁ ପଡିବ ଯେ ଆପଣଙ୍କ ପାଖରେ ମଇଦାନକୁ ଓହ୍ଲାଇବା ପାଇଁ 11 ଜଣ ଖେଳାଳି ଥିବେ ଏବଂ ଆବଶ୍ୟକ ପଡ଼ିଲେ ଜଣେ ଦୁଇ ଜଣ ଅତିରିକ୍ତ ଖେଳାଳି ଥିବେ, ଯେପରିକି ଡ୍ରିଙ୍କ୍ସ ନେଇଯିବା ପାଇଁ, ଯଦି କାହାରିକୁ ଆଘାତ ଲାଗେ ତେବେ ଫିଲ୍ଡିଂ କରିବା ପାଇଁ ସେଇ ସବୁ ଖେଳାଳି ଥିବେ। ତେଣୁ ବର୍ତ୍ତମାନ ଯେଉଁ ବିକଳ୍ପ ନଜର ଆସୁଛି, ସଞ୍ଜୁ ସାମସନ ଅଛନ୍ତି, ୱାଶିଂଟନ ସୁନ୍ଦର ଅଛନ୍ତି, ସେମାନଙ୍କୁ ବାହାରକୁ ନେଇ ଆସିପାରିବେ। ଯଦି ଇଶାନ କିଶାନ ଏବଂ ଅଭିଷେକ ଶର୍ମା ଉପଲବ୍ଧ ନ ହୁଅନ୍ତି, ତେବେ ଏଭଳି ପରିସ୍ଥିତିରେ ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆକୁ ଝଟକା ଉପରେ ଝଟକା ଲାଗୁଛି। ନାମିବିଆ ମ୍ୟାଚ୍ ତ ଚଳିଯିବ, କିନ୍ତୁ ଯେତେବେଳେ ପାକିସ୍ତାନ ମୁକାବିଲାର ପାଳି ଆସିବ, ସେତେବେଳେ କଣ କରାଯିବ? କିପରି ଆଗକୁ ଯିବ ଟିମ୍? କିପରି ଏହି ଦୁହିଁଙ୍କ ବିନା କାମ ଚଳାଇବେ କୋଚ୍? ଏହା ଏକ ବହୁତ ବଡ ମୁଣ୍ଡ ବିନ୍ଧା ହୋଇପାରେ। ତେଣୁ ବର୍ତ୍ତମାନ ଅଭିଷେକ ଶର୍ମା ନାମିବିଆ ମ୍ୟାଚ୍ 99.9% ଖେଳିବେ ନାହିଁ। ଇଶାନ କିଶାନଙ୍କୁ ଆଘାତ ଲାଗିଛି ଏବଂ ଇଶାନ କିଶାନଙ୍କ ଆଘାତର ଯୋଉ ଅପଡେଟ୍ ଅଛି, ତାପରେ ଜଣାପଡିବ କି ସେ ମ୍ୟାଚ୍ ପାଇଁ ଉପଲବ୍ଧ ହେବେ କି ନାହିଁ। କିନ୍ତୁ ଏହା ନିଶ୍ଚିତ ଭାବରେ କୁହାଯାଇପାରେ ଯେ ତାଙ୍କ ଆଘାତ ତାଙ୍କ ଚେହେରାରୁ ଏବଂ ତାଙ୍କ ଚିକିତ୍ସା ଶୈଳୀରୁ ବହୁତ ଗୁରୁତର ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।